Hi friends, welcome to back my new video. I hope ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓ। ସୋ ଫ୍ରେଣ୍ଡ, ଯଦି ଆପଣମାନେ ନ୍ୟୁ କରି ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯେଉଁଥିପାଇଁ କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ସେଦିନର କଥା, ସେଦିନ ମୁଁ ଖାଇସାରିକି ମୋ ଦାଦା ରୁମ୍କୁ ଗଲି ଆଉ ଦାଦାକୁ କହିଲି, ଦାଦା, ଆପଣ ମୋତେ ଗୋଟେ ଦିନ କହିଥିଲେ କିଛି ବର୍ଷ ପୂର୍ବେ ଏ ଗାଁରେ କିଛି କିଛି ଅଜବ ଅଜବ ଘଟଣା ସବୁ ଘଟୁଥିଲା ବୋଲିକି, ସେ ବିଷୟରେ କିଛି କୁହ ନା। ତ ଦାଦା କହିଲେ, ଆଚ୍ଛା ଠିକ୍ ଅଛି, କହୁଛି, ବସ୍। ସେମିତି କହିକି ଦାଦା କହିବା ଆରମ୍ଭ କଲେ, ଆଜିକି 40 ବର୍ଷ ତଳର କଥା। ଏ ଗାଁରେ ଏମିତି ଗୋଟିଏ ଆତଙ୍କ ମଚିଥିଲା, ତ ଏ ଗାଁର ଲୋକମାନେ ବଞ୍ଚିବା ମୁସ୍କିଲ ହେଇଯାଇଥିଲା। ରହି ରହିକି ଲୋକମାନେ ରହସ୍ୟମୟ ପରି ମରିବାକୁ ଲାଗୁଥିଲେ। ବଟ୍ ସମସ୍ତଙ୍କ ମରିବା ଗୋଟେ ସମାନ, ସମସ୍ତଙ୍କ ଶରୀରରୁ ସବୁ ରକ୍ତ ବାହାରିଯିବା। ସେ ଡର ପାଇଁ ଲୋକମାନେ ରାତିରେ ତ ଦୂରର କଥା, ଦିନରେ ବି ଘରୁ ଠିକ୍ରେ ବାହାରିବାକୁ ଡରୁଥିଲେ। ଅନ୍ଧାର ହେଲା ପରେ ଚାରିଆଡ଼େ ସୁନସାନ ହେଇଯାଏ। ହେଲେ ମୋତେ ପ୍ରଥମେ ଏସବୁ କଥାରେ ଟିକେ ବି ବିଶ୍ୱାସ ହେଉନଥିଲା। ରାତି ହେଉ ୟା ଦିନ, ମୁଁ ମୋ ସବୁ କାମ ଆଗ ପରି ହିଁ କରୁଥିଲି। କିନ୍ତୁ ଗୋଟେ ରାତି ମୋ ସହିତ ଏମିତି ଘଟିଲା, ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିବିନି। ସେ ରାତିକୁ ମୁଁ କଲା ରାତି ମାନେ। ଆକ୍ଚୁଆଲି ଏଇଆ ହେଇଥିଲା, ଗୋଟେ ସନ୍ଧ୍ୟା ମୁଁ ମୋ ସବୁ କାମ ସାରିକି କ୍ଷେତରୁ ଆସୁଥିଲି। ଅନ୍ଧାର ହେବା ଯୋଗୁଁ ମୋତେ ମୋ ଅପେକ୍ଷା ଆଉ କିଏ ବି ଦେଖା ଯାଉନଥିଲା। ମୁଁ ଟର୍ଚ୍ଚ ଲାଇଟ୍ ସାହାରାରେ ଘର ଆଡ଼େ ଆଗକୁ ବଢ଼ିଗଲି। ଆମ କ୍ଷେତ ଘରରୁ ଟିକିଏ ଦୂରରେ ଥିଲା। ମୋତେ ଘରକୁ ପହଞ୍ଚିବାକୁ 10-15 ମିନିଟ୍ ଲାଗିବାର ଥିଲା। ସେ ରାସ୍ତାରେ ଏମିତି ଶାନ୍ତି ଥିଲା କି ମୋତେ ରାତି କୀଡ଼ାର ଆବାଜ ସଫା ସଫା ଶୁଣାଯାଉଥିଲା। ସେମିତି ମୁଁ ଆଗକୁ ବଢ଼ି ହିଁ ଥିଲି ଆଉ ମୋତେ ପାୟଲର ଛମ୍ ଛମ୍ର ଆବାଜ ଆସିଲା। ତ ସେ ଆବାଜକୁ ଶୁଣିକି ମୁଁ ଚାଲିବା ଗୋଡ଼ ହଠାତ୍ ରହିଗଲା ଆଉ ମୋ ଆଖି ସେ ଆବାଜକୁ ଖୋଜିବାକୁ ଲାଗିଲା। ହେଲେ ମୋତେ ସେଠି କିଛି ଦେଖାଗଲାନି। ତ ମୁଁ ଭାବିଲି ମୋ ମନର ବେହେମ ହେଇଥିବ ଭାବିକି ଆଗକୁ ବଢ଼ିବାକୁ ଲାଗିଲି। ତାପରେ ମୁଁ କିଛି କଦମ ଆଗକୁ ଚାଲି ହିଁ ଥିଲି, ତ ମୋତେ ଲାଗିଲା ମୋ ପଛରେ କିଏ ଚାଲୁଛି। କିନ୍ତୁ ଏବେ ମୋ ମନର ବେହେମ ନଥିଲା, ମୋତେ ସଫା ସଫା କାହାର ଚାଲିବାର ଆବାଜ ଶୁଣାଯାଉଥିଲା। ମୁଁ ହଠାତ୍ ପଛକୁ ଦେଖିଲି ତ ମୋ ହୋସ୍ ଉଡ଼ିଗଲା। ପଛରେ ଘନା ଅନ୍ଧାର ଅପେକ୍ଷା କିଛି ନଥିଲା। ହେଲେ ଏମିତି କେମିତି ହେଇପାରିବି? ମୋ କାନରେ ଶୁଣିଥିଲି କାହାର ଚାଲିବାର ଆବାଜ। ତ ମୋତେ ଟିକେ ଟିକେ ଡର ଲାଗୁଥିଲା। ମୋତେ ସେଠି ରହିବାର ଠିକ୍ ଲାଗିଲାନି। ତ ମୁଁ ଘର ଆଡ଼େ ଜୋରରେ ବଢ଼ିବାକୁ ଲାଗିଲି। ଯେମିତି ମୁଁ ଚାଲୁ ହିଁ ଥିଲି ଆଉ ରାସ୍ତା ସାଇଡ଼ରୁ ଗୋଟେ ଝାଡ଼ିରୁ ଆବାଜ ଆସିଲା, ହରିଆ, ଆଜି ତୋ ଟାଇମ୍। ଆବାଜ ଏତେ ଡର ଲାଗିଲା ପରି ଆବାଜ, ସେ ଆବାଜ ଶୁଣିକି ମୋ ହାତ ଗୋଡ଼ ଥରିବାକୁ ଲାଗିଲା, ଯେମିତି ମୋ ଦେହ ପୁରା ଜାମ୍ ହେଇଯାଇଛି। ମୋତେ ଲାଗୁଥିଲା ଯେମିତି ମୋ ମରଣ ମୋତେ ଡାକୁଥିଲା। ମୁଁ ଗାଁ ଲୋକମାନଙ୍କ କଥା ନ ମାନିକି କେତେ ବଡ଼ ଭୁଲ କଲି। ମୋ ହିମ୍ମତ ହେଉନଥିଲା କି ମୁଁ ସେ ଆବାଜ ଆଡ଼େ ଦେଖିପାରିବି। ତଥାପି ମୁଁ କେମିତି ବି ହିମ୍ମତ କରିକି ତିର୍ଛି ନଜରରେ ସେ ଆବାଜ ଆଡ଼େ ଦେଖିଲି, ତ ମୋ ଦିଲ ଜୋରରେ ଧଡ଼କିବାକୁ ଲାଗିଲା। ଆକ୍ଚୁଆଲି ସେ ଝାଡ଼ିରୁ ଗୋଟେ ଲାଲ ଆଖି ଦେଖାଯାଉଥିଲା। ମୋତେ ଦେଖିକି ହିଁ ଜଣାପଡ଼ିଗଲା ସେ ଆଖି ତ କେଉଁ ମଣିଷର ନା ତ କେଉଁ ପଶୁର ଥିଲା, ଯାହା ପାଇଁ ସବୁ ଗାଁ ଡରେ ସେ ହିଁ ଥିଲା। ତ ମୁଁ ସେଇଠୁ ଭାଗିବାର ହିଁ ଥିଲା, ତ ମୋ ଥରିବା ଗୋଡ଼ ପାଇଁ ମୁଁ ତଲେ ପଡ଼ିଗଲି। ତା ସହିତ ମୋତେ କେଉଁ ସ୍ତ୍ରୀର ଜୋର ଜୋରରେ ହସିବାର ଆବାଜ ଆସିଲା। ତାପରେ ମୁଁ ସେଠୁ ଉଠିବାକୁ ଚେଷ୍ଟା ହିଁ କରୁଥିଲି ଆଉ ସେ ଝାଡ଼ିରୁ ଗୋଟେ ସ୍ତ୍ରୀ ଲୋକଟା ବାହାରିକି ଆଉ ମୋ ଆଗରେ ଠିଆ ହେଇଗଲା।
ତ ମୁଁ ସେ ସ୍ତ୍ରୀ ଲୋକକୁ ଦେଖିକି ମୋ ଥରିବା ଦେହ ତାକୁ ଦେଖିକି ଆହୁରି ଥରିବାକୁ ଲାଗିଲା। ମୋ ଦିଲର ଧଡ଼କନ ଏତେ ତେଜ ବଢ଼ୁଥିଲା କି ମୁଁ ସଫା ସଫା ଶୁଣିପାରୁଥିଲି। ଆକ୍ଚୁଆଲି ସେ ସ୍ତ୍ରୀର ଚେହେରା ମୌତ ସେ ବି ଅଧିକ ଭୟାନକ ଥିଲା ଆଉ ତା ମୁହଁରୁ ରକ୍ତ ବାହାରୁଥିଲା ଆଉ ତଲେ ନ ଠିଆ ହେଇକି ହାୱାରେ ଠିଆ ହେଇଥିଲା। ଆଉ ସେ ସ୍ତ୍ରୀ ଲୋକର ମୁହଁରୁ ବାହାରୁଥିବା ରକ୍ତକୁ ଦେଖିକି ଲାଗୁଥିଲା ଏବେ ଏବେ କାହା ରକ୍ତ ପିଇକି ଆସିଛି। ତାପରେ ମୁଁ କରିବି ତ କରିବି କ'ଣ, ସେତେ ଭାବୁଛି ହିଁ ସେ ସ୍ତ୍ରୀ ଲୋକ ମୋ ତଣ୍ଟି ଧରି ନେଲା ଆଉ ଗୋଟେ ମୋଟା ଆବାଜରେ କହିଲା, ଆଜି ତୋ ରକ୍ତ ପିଇବି। ଆଉ ସେତିକି କହିକି ସେ ସ୍ତ୍ରୀ ମୋତେ ଜଙ୍ଗଲ ଆଡ଼େ ଟାଣିକି ନେବାକୁ ଲାଗିଲା। ମୁଁ ମୋ ଜୀବନ ବଞ୍ଚେଇବା ପାଇଁ ଜୋର ଜୋର ସେ ଡରି ରଡ଼ିବାକୁ ଲାଗିଲି। ହେଲେ ମୋତେ ଜଣାଥିଲା ମୋ ରଡ଼ିବା କିଛି ଫାଇଦା ନୁହଁ ବୋଲିକି, କାହିଁକି ମୋ ଆବାଜ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ହେଲେ ତଥାପି ମୁଁ ରଡ଼ୁଥିଲି। ତାପରେ ସେମିତି ଟାଣି ଟାଣିକି ଗୋଟେ ନଦୀ ଖଣିକୁ ନେଇ ଆସିଲା। ସେଠି ବହୁତ ସାରା ରକ୍ତ ବିଛିକି ଥିଲା। ସେମିତି ଚୁଡ଼େଲ ମୋତେ ମାରୁ ହିଁ ଥିଲା, ତ ମୋ ଉପରେ କିଏ ବିଭୂତି ଛିଟିଲା। ତ ସେ ଚୁଡ଼େଲ ମୋତେ ଏକଦମ ସେ ଛାଡ଼ିକି ସେ ଚୁଡ଼େଲ ହାୱାରେ ଧୂଆଁ ହେଇଗଲା। ତାପରେ ମୁଁ ଉଠିକି ଦେଖିଲି ତ ମୋ ପଛରେ ଗୋଟେ ଅଘୋରୀ ବାବା ଥିଲେ। ତ ସେ ଅଘୋରୀ ବାବାକୁ ଦେଖିକି ମୋ ଦେହରେ ଜୀବନ ଆସିଲା ପରି ଲାଗିଲା। ତ ମୁଁ ଦୌଡ଼ିକି ବାବା ପାଖକୁ ଗଲି। ତ ସେ ବାବା କହିଲେ, ବେଟା, ତମେ ଏତେ ରାତିରେ ଏଇଠି କ'ଣ କରୁଛ? ତ ମୁଁ କହିଲି, ବାବା, ମୋ ଘର ଏ ଗାଁରେ ଅଛି। ଆଉ ଯାହା ସବୁ ମୋ ସହ ହେଲା ସବୁ ବାବାକୁ କହିଦେଲି। ତ ମୋ ସବୁ କଥା ଶୁଣିକି ବାବା କହିଲେ, ବେଟା, ତମ ଉପରୁ ଏବେ ବି ଖତରା ଯାଇନି, ଚାଲ ମୁଁ ତମକୁ ଘରକୁ ଛାଡ଼ିଦେବି। ଘରକୁ ଆସିକି ମୁଁ ବାବାଜୀକୁ ପଚାରିଲି, ବାବା, ଆପଣଙ୍କୁ ତ ମୁଁ ଏ ଗାଁରେ କେବେ ଦେଖିନି। ତ ବାବା କହିଲେ, ମୁଁ ସେ ପାଖ ଗାଁରେ ରୁହେ, ହେଲେ ମୁଁ କିଛି ଦିନ ବାହାରକୁ ଯାଇଥିଲି, ତ ମୋ ଗାଁକୁ ଯାଉଥିଲି, ତ ରାସ୍ତାରେ ତମ ରଡ଼ିବାର ଆବାଜ ଆସିଲା, ତ ତମକୁ ବଞ୍ଚେଇବାକୁ ଆସିଗଲି। ତ ମୁଁ କହିଲି, ବାବାଜୀ, ଆପଣଙ୍କୁ ଜଣା ଅଛି ସେ ସ୍ତ୍ରୀ ଲୋକ କିଏ ଆଉ ଆମ ପୁରା ଗାଁର ଲୋକମାନଙ୍କୁ କ'ଣ ପାଇଁ ମାରିବାକୁ ଚାହୁଁଛି? ତ ବାବାଜୀ କହିବା ଆରମ୍ଭ କଲେ, ଆଜିରୁ କିଛି ବର୍ଷ ତଳେ ଗୋଟେ ପରିବାର ରହୁଥିଲେ, ଯେଉଁଠି ଗୋଟେ ଛୋଟ ଛୁଆ ଆଉ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ୱାମୀର ଦେହ ବହୁତ ଦିନରୁ ଖରାପ ଥିଲା, ସେ ବିଛଣାରୁ ଉଠି ପାରୁନଥିଲେ। ଯେଉଁ ପର୍ଯ୍ୟନ୍ତ ଖାଇବାକୁ ଘରେ ଖାଇବା ଥିଲା ସେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ତ ଯେତେବେଳେ ଖାଇବା ସରିଗଲାକୁ ସ୍ତ୍ରୀ ତା 7 ବର୍ଷର ଛୁଆକୁ ଧରିକି ଲୋକମାନଙ୍କ ଘରକୁ ଭିକ ମାଗିବାକୁ ଯାଉଥିଲା। ହେଲେ କିଏ ବି ତା ମଦତ କଲେନି। ପ୍ରଥମେ ତ ତା ସ୍ୱାମୀ ମରିଗଲା, ଆଉ କିଛି ଦିନ ପରେ ଭୋକକୁ ତଡ଼ପିକି ତା ଛୁଆ ବି ମରିଗଲା। ତ ସେ ସବୁ ସେ ସ୍ତ୍ରୀ ଲୋକ ସହି ନପାରି ସେ ଗାଁର କୂଆଁରେ ଡେଇଁକି ଆତ୍ମହତ୍ୟା କରିଦେଲା। ତ ସେ ଦିନରୁ ସେ ସ୍ତ୍ରୀର ଆତ୍ମା ରହିଛି ଆଉ ଗାଁର ଲୋକମାନଙ୍କୁ ମାରୁଛି। ବାବାଜୀର ପୁରା କଥା ଶୁଣିଲା ପରେ ମୁଁ ବାବାଜୀକୁ କହିଲି, ବାବାଜୀ, ୟାଠୁ ବଞ୍ଚିବାର ଆଉ କିଛି ଉପାୟ ନାହିଁ କି? ତ ବାବାଜୀ କହିଲେ, ଗୋଟେ ଉପାୟ ଅଛି। ଯେଉଁ କୂଆଁରୁ ସେ ସ୍ତ୍ରୀ ଡେଇଁକି ଆତ୍ମହତ୍ୟା କରିଥିଲା, ସେ କୂଆଁରୁ ସେ ସ୍ତ୍ରୀ ଲୋକର ଲାଶକୁ ବାହାର ନ କରିକି ସେ କୂଆଁକୁ ସେମିତି ବନ୍ଦ କରି ଦେଇଥିଲେ। ତ ସେ କୂଆଁକୁ ଖୋଲିକି ସେଠି ଯେଉଁ କିଛି ବଞ୍ଚିଥିବା ହାଡ଼ଗୋଡ଼ ବାହାର କରିକି ସେ ସବୁକୁ ଠିକ୍ରେ ଅନ୍ତିମ ସଂସ୍କାର କରିବାର ଅଛି। କରିଲା ପରେ ହିଁ ସେ ଆତ୍ମାକୁ ମୁକ୍ତି ମିଳିବ। ଏ କାମ ତମ ଗୋଟେ ଲୋକ ଦ୍ୱାରା ହେବନି, ଏଇଟା ସବୁ ଗାଁର ଲୋକମାନେ ମିଶିକି କଲେ ହେବ। ସେ ରାତି ତ ଆମେ କେମିତି ବି ପାର କରିଲୁ, କିନ୍ତୁ ସକାଳ ହେଲାକୁ ସବୁ ଗାଁର ଲୋକମାନଙ୍କୁ ଏକାଠି କରିକି ସବୁ କଥା କହିଲୁ।
ତାପରେ ସବୁ ମିଶିକି ସେ କୁଆଁକୁ ଖୋଲିଲୁ। ତ ସେ କୂଆଁରେ କମ୍ ପାଣି ଥିଲା, କିନ୍ତୁ ସେ ପାଣି ପୁରା କଳା ପଡ଼ିଯାଇଥିଲା। ତ ସବୁ ପାଣିକୁ ବାହାର କରିଲା ପରେ ଆମକୁ କିଛି ହାଡ଼ ମିଳିଲା। ତ ସେ ହାଡ଼କୁ ବାହାର କରିକି ଆମେ ସିଧା ମଶାଣିକୁ ଚାଲିଗଲୁ ଆଉ ଠିକ୍ରେ ସେ ହାଡ଼ର ଅନ୍ତିମ ସଂସ୍କାର କଲୁ। ତାପରେ ଯାଇକି ଆମ ଗାଁର ସେ ଖତରା ହଟିଲା ଆଉ ଆମ ଗାଁ ଆଉ ଥରେ ଠିକ୍ ହେଇଗଲା। ସବୁ କାହାଣୀ କହିଲା ପରେ ଦାଦାଜୀ କହିଲେ, ବହୁତ ରାତି ହେଲାଣି, ଏବେ ଯାଇକି ଶୋଇବୁ। ତ ଦାଦାଜୀର କାହାଣୀ ଶୁଣିଲା ପରେ ମୋତେ ପୁରା ରାତି ନିଦ ଆସିଲାଣି। ତ ସାଙ୍ଗମାନେ, ଏହା ଥିଲା ଆଜିର କାହାଣୀ। ଯଦି ଆପଣମାନଙ୍କ ପାଖରେ ବି ଏମିତି କେଉଁ କାହାଣୀ ଅଛି, ତ ଆମ ସହିତ ଜରୁର ସେୟାର କରିବ। ତ ସାଙ୍ଗମାନେ, ଏମିତି ହିଁ ଆଉ ଗୋଟେ କାହାଣୀ ସହିତ ଦେଖାହେବା।